Hello friends, welcome to my channel. Friends, ଆଜି ମୁଁ ଆପଣଙ୍କ ସହିତ କିଛି ଅନଲାଇନରେ ଯେଉଁ ଗ୍ରୋସରୀ ମଗାନ୍ତି, ସେ ବିଷୟରେ କିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆମେ ଯେଉଁ ଜିନିଷ ମାର୍କେଟରୁ ଆଣୁଛେ, ସିଏ ତ କିଛି ଦାମ ନେଉଛି, କିନ୍ତୁ ଅନଲାଇନରେ ଆଣିଲେ ବି ଆମକୁ ବହୁତ କିଛି ଜିନିଷ ଶସ୍ତାରେ ମିଳିଥାଏ। ତ ବହୁତ ଲୋକ ବିଶ୍ୱାସ କରନ୍ତି ଯେ ହେଉଛି ଅନଲାଇନରେ ବହୁତ ଜିନିଷ ବହୁତ ପଇସା ବି ନେଇଥାନ୍ତି, କିଛି ଲୋକ କୁହନ୍ତି। କିନ୍ତୁ ମୁଁ ଆପଣଙ୍କୁ ଆଜି କହିବି ଯେ ଅନଲାଇନରୁ ମୁଁ ଯେଉଁ ଜିନିଷ ମଗାଉଛି, ସେ ବହୁତ ଶସ୍ତାରେ ମିଳୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୁଁ ଯେଉଁ ଜିନିଷ ସବୁ ଆଣିଛି, କ'ଣ କ'ଣ ସବୁ ଜିନିଷ ଆଣିଛି, ଆପଣଙ୍କୁ ସେଇଟା ମୁଁ ଦେଖାଉଛି, ଆଉ କ'ଣ କ'ଣ ସବୁ ଜିନିଷ ମୋତେ ଶସ୍ତାରେ ମିଳିଛି, ଆଉ ଆପଣମାନେ ବି ସେଠୁ ନିଶ୍ଚୟ ମଗେଇକି ଆଣିପାରିବେ।
ଏବେ ମୁଁ ମୋ ହଜବେଣ୍ଡଙ୍କ ପାଇଁ ଏଠି ଓଟ୍ସ ବନାଉଛି। ସକାଳେ କେବେ ସେ ବେଳେବେଳେ ବ୍ରେକଫାଷ୍ଟରେ ସେ ଓଟ୍ସ ବି ଖାଇଦିଅନ୍ତି କେତେବେଳେ କେତେବେଳେ। ତ ଏଇ ସଫୋଲାର ଏଇ ମସାଲା ଓଟ୍ସଟା, ଏଇଟା ହେଉଛି ଅନଲାଇନ୍ରୁ ସପିଂ ହେଇଥିଲା। ଆକ୍ଚୁଆଲି ଅନଲାଇନ୍ ସପିଂ ବି ବହୁତ କିଛି ବହୁତ ସୁବିଧା କରିଦେଇଛି ଆମମାନଙ୍କ ପାଇଁ। ଆପଣ ଏମିତି ଦୋକାନକୁ ଯିବେ, ଦେଖିବେ ଯେ ହେଉଛି ବହୁତ ବଡ଼ ପ୍ୟାକେଟ୍ ଅଛି। ଆପଣ ଚାହୁଁଥିବେ ଛୋଟ ପ୍ୟାକେଟ୍ ଆଣିବାକୁ, ଛୋଟ ପ୍ୟାକେଟ୍ ଆପଣଙ୍କୁ ମିଳୁନଥିବ। କିନ୍ତୁ ଯେତେବେଳେ ଆପଣ ଅନଲାଇନ୍ ସପିଂ କରିବେ, ସେତେବେଳକୁ ଆପଣଙ୍କୁ ବହୁତ ଭେରାଇଟି ଜିନିଷ ବି ଆପଣଙ୍କ ପାଖରେ ମିଳିଯାଏ ଆପଣଙ୍କୁ।
ଫାଷ୍ଟ ମୁଁ ଏଇ ରିଅଲ୍ ଜୁସ୍ କଥା କହୁଛି, ଯେଉଁଟାକି ମୌସମ୍ବିର ମୁଁ ମଗେଇଛି। ଏଇ ଜୁସ୍ଟା ମୋତେ ବହୁତ ବଢ଼ିଆ ଲାଗେ। ଏଇ ଜୁସ୍ଟା ମୁଁ ବହୁତ ଆଗରୁ ଖୋଜୁଥିଲି ବିଗ୍ ବାସ୍କେଟ୍ରେ, କିନ୍ତୁ ମୋତେ ମିଳୁନଥିଲା। ଆଉ ଯେତେବେଳେ ମିଳିଲା, ମୁଁ ଦୁଇଟା ଏଇଥିରୁ ମୌସମୀର ଦୁଇଟା ଜୁସ୍ ମୁଁ ନେଇ ଆଣିଲି। ଆଉ ଏଇଟା ମୁଁ କେଲଗ୍ସର ମୁସେଲି ଆଣିଛି, ଯେଉଁଟାକି 750 ଗ୍ରାମ ନଟ୍ସ ଡେଲାଇଟ୍ ମୁସେଲି। ଆଉ 750 ଗ୍ରାମକୁ ଆପଣ ଯଦି ବାହାରେ ଏଇ ମୁସେଲିଟା କିଣିବେ, ସେଇଟା ଆପଣଙ୍କୁ 415 ପଡ଼ିବ। କିନ୍ତୁ ମୋତେ ଅନଲାଇନ୍ ସପିଂରେ ଏଇଟା ₹344 ପଡ଼ିଛି। ତାହେଲେ ଏଇଠି ବି ମୋତେ ବହୁତ ଶସ୍ତା ଏଇଟା ମୋତେ ମିଳିଗଲା।
ତ ଆକ୍ଚୁଆଲି ଯେଉଁ ଆର ରେଟ୍ ଏଇଟା ହେଉଛି ଗୋଟେ ଲିଟର। ଗୋଟେ ଲିଟରକୁ ଆର ଦାମ ଦେଇଛି 110 ଟଙ୍କା। ଆପଣ ଯଦି ବାହାରକୁ ଯାଇକି ଆଣିବେ, ବାହାର ମାର୍କେଟରୁ ଯାଇକି ଜିନିଷ ଆଣିବେ ଏଇ ଜୁସ୍ଟା, ତାହେଲେ ଆପଣଙ୍କୁ 110 ଟଙ୍କା ପଡ଼ିବ। କିନ୍ତୁ ମୁଁ ଯେହେତୁ ବିଗ୍ ବାସ୍କେଟରୁ ମଗେଇଛି, ସେଟାରେ ସିଏ 100 ଟଙ୍କା ହିଁ ନେଇଛି, 10 ଟଙ୍କାର ଡିଫରେନ୍ସ। ତାହେଲେ କୁହନ୍ତୁ, ଆପଣଙ୍କୁ ଏଠି ଶସ୍ତା ମିଳିଲା କି ନାହିଁ? ଆଉ ଏଇଟା ମୁଁ ମଗେଇଥିଲି ଭେଜ୍ ହାକ୍କା ନୁଡଲ୍ସ, ତା ସହିତ କମ୍ବୋ ପ୍ୟାକ୍ ଥିଲା, ସାଜିୱାନ୍ ଚଟଣି ଥିଲା। ତ ଏଇ ଦୁଇଟା କମ୍ବୋ ପ୍ୟାକ୍ ଥିଲା। କମ୍ବୋ ପ୍ୟାକ୍ରେ ଆର ଦାମ ଥିଲା 110 ଟଙ୍କା। ଆକ୍ଚୁଆଲି ରେଟ୍ ଯେଉଁଟା ସେଇଟା 110 ଟଙ୍କା, କିନ୍ତୁ ସେ ମିଳିଛି ମୋତେ ଏଇଟା 90 ରୁପିଜ୍ରେ ମୋତେ ମିଳିଲା। ତାହେଲେ ଏଠି ବି ମୋତେ 10 ଟଙ୍କାର ଡିଫରେନ୍ସ ଆସିଗଲା।
ତ ଆଉ ଗୋଟେ ମୁଁ ଆଶୀର୍ବାଦ ଅଟା ମଗେଇଥିଲି, 5 କେଜି ଆଶୀର୍ବାଦ ଅଟା ମଗେଇଥିଲି। ତ ସେଇଟା ଥିଲା 295, ଯେଉଁଟାକି ଆକ୍ଚୁଆଲି ରେଟ୍ ଅଛି ତାର 295, କିନ୍ତୁ ମୋତେ ବିଗ୍ ବାସ୍କେଟ୍ରେ ମୋତେ ମିଳିଛି 239ରେ। ଆକ୍ଚୁଆଲି ମୋର ରେଟ୍ ଗୁଡ଼ା ତ ଭୁଲି ଯାଇଛି, ସେଥିପାଇଁ ମୁଁ ମୋବାଇଲରେ ଦେଖୁଛି ଯେ ବିଗ୍ ବାସ୍କେଟ୍ରୁ ଯେଉଁ ଜିନିଷ ଗୁଡ଼ା ମୁଁ ମଗେଇଥିଲି, ତାର ରେଟ୍ କେତେରେ ମଗେଇଥିଲି, ସେଗୁଡ଼ା ଦେଖୁଛି। ଦେଖିପାରୁଥିବେ।
ଦେଖନ୍ତୁ, ଯେତେ ବି ଗ୍ରୋସରୀ ଜିନିଷ ସବୁ ଅଛି, ସବୁଥିରେ କିଛି ନା କିଛି ଡିସକାଉଣ୍ଟ ମିଳିଥାଏ। ଆଉ କିଛି ପ୍ରଡ଼କ୍ଟସ୍ ଅଛି ଯେଉଁଗୁଡ଼ାରେ କି ଡିସକାଉଣ୍ଟ ନଥାଏ, କିନ୍ତୁ ପ୍ରାୟତଃ ବହୁତ ଗୁଡ଼ାଏ ଡିସକାଉଣ୍ଟ ଥାଏ।
ଆଉ ଏଇଟା ଗୋଟେ ଘିଅ ଦେଖିପାରୁଥିବେ, ଝରଣା ଘିଅ। ଆଉ ଏଇଟା ଦେଖନ୍ତୁ, ଆମର ଓଡ଼ିଆରେ ବି ଲେଖା ହେଇଛି ଝରଣା ଘିଅ। ତ ଝରଣା ଘିଅଟା ଏଇଟା ମୋତେ ବିଗ୍ ବାସ୍କେଟ୍ରେ ମିଳିଲାନି। ମୁଁ ବହୁତ ଖୋଜୁଥିଲି ବିଗ୍ ବାସ୍କେଟ୍ରେ, କିନ୍ତୁ ମୋତେ ମିଳିଲାନି। ଏଇଟା ମୋତେ ଆମାଜନରୁ ମିଳିଲା। ଆଉ ଆମାଜନରୁ ମିଳିଲା ପରେ ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇ ଘିଅଟା ମୁଁ ହେଉଛି ହେଲାଣି ମୋର ଦୁଇଟା ଡବା ସରିଗଲାଣି। ବହୁତ ବଢ଼ିଆ ଘିଅ। କାହିଁକିନା ମୁଁ ଏବେ ତ ଘରକୁ ଯାଇପାରିନି, ଯେତେବେଳେ ମୁଁ ଓଡ଼ିଶା ଯାଏ, ଘରୁ ଘିଅ ଧରିକି ହିଁ ଆସିଥାଏ। ଆଉ 2 ବର୍ଷ ହେଲାଣି ଏଇ କୋଭିଡ଼ ପାଇଁ ବି ଯାଇପାରୁନି, କିଛି ନାହିଁ। ତ ସେଥିପାଇଁ ମୁଁ ଏଇ ଝରଣା ଘିଅଟା ହେଉଛି ୟୁଜ୍ କରୁଛି। ଏଇଟା ବହୁତ ବଢ଼ିଆ ଘିଅଟା। ତ ଆର ରେଟ୍ ଅଛି 340 ଅଛି। ଏଇଟା ଅଛି 340 ଅଛି, 500 ଗ୍ରାମର ଏଇଟା 340 ଅଛି। ଏଇଟା କେତେ ନେଇଥିଲା ମୋର ଏତେ ଠିକ୍ସେ ମନେ ନାହିଁ, ମୋର ଠିକ୍ସେ ମନେ ପଡ଼ୁନି, ଭୁଲି ଯାଇଛି। ଏଇଟା ମୁଁ ଆମାଜନରୁ ମଗେଇଥିଲି। ଖାଲି ଆପଣମାନଙ୍କୁ କହିବା ପାଇଁ ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଆଉ ମୁଁ ଏଇଟା ଗୋଟେ ମୋ ଝିଅ ପାଇଁ ମଗେଇଛି ବାୟୋଟିକ୍ର।
ବେବି ପାଉଡର ମଗେଇଛି। ମୁଁ ଆଗରୁ ଜନସନ୍ ବି ୟୁଜ୍ କରିଛି ଆଉ ହିମାଳୟ ପାଉଡର ବି ୟୁଜ୍ କରିଛି, କିନ୍ତୁ ତା ଅପେକ୍ଷା ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଆର ବାସ୍ନା ବହୁତ ସୁନ୍ଦର ବାସ୍ନା। ଆଉ ବାୟୋଟିକ୍ ମାନେ ଏଇଟା ହର୍ବାଲ ପ୍ରଡକ୍ଟ, ସେମିତି କିଛି ଛୁଆମାନଙ୍କର କିଛି ଅସୁବିଧା କରିବନି। ଆଉ ସିଏ ପୁରା ଲେଖିଛି ଏଥିରେ ଯେ କିଛି smooth on all over the body, even sensitive area। ତ ସେନ୍ସିଟିଭ୍ ଏରିଆରେ ବି ଆପଣ ଏଇଟା ୟୁଜ୍ କରିପାରିବେ, କିଛି ଅସୁବିଧା ହେବନି। ଆଉ ଆପ୍ଲାଏ ଆଟ୍ ନ୍ୟାପି ଚେଞ୍ଜ, ଯେତେବେଳେ ବି ଆପଣ ଡାଇପର ଚେଞ୍ଜ କରିବେ, ସେତେବେଳେ ବି ପାଉଡରଟା ୟୁଜ୍ କରିପାରିବେ। ବହୁତ ବଢ଼ିଆ, ତାର ବାସ୍ନା ବହୁତ ବଢ଼ିଆ। ଆଉ ଆର ରେଟ୍ ଅଛି 135। ଏଥିରେ ଲେଖାଯାଇଛି 135, କିନ୍ତୁ ବିଗ୍ ବାସ୍କେଟ୍ରୁ ମୋତେ ସେଟା ମିଳିଛି 96 ରୁପିଜ୍ରେ ମୋତେ ମିଳିଛି। ତାହେଲେ ଏଠି ବି ମୋର ଫାଇଦା। ଆଉ ବିଗ୍ ବାସ୍କେଟ୍ରେ ବହୁତ ଭେରାଇଟି ଜିନିଷ ବି ମିଳିଥାଏ। ଯେମିତିକି ଧରନ୍ତୁ, ମୁଁ ଏଇଟା ଗୋଟେ ମଗେଇଛି, ଟେଷ୍ଟିସ୍ର ଆଳୁ ଭୁଜିଆ ମଗେଇଛି। ତ ଏଇ ଯେଉଁ ଭୁଜିଆ ତାର ଆପଣ ଦେଖିପାରିବେ, ଆପଣ ହଳଦୀରାମର ଥିବ, ଆଉ କିଛି ଗୋଟେ ମାନେ ଏମିତି ଖାଲି କିଛି କମ୍ପାନୀ ନାଁ କିଛି ବି ଲେଖା ନଥାଏ। ବିଭିନ୍ନ କମ୍ପାନୀର ଆପଣ ଆଳୁ ଭୁଜିଆ ଦେଖିପାରିବେ। ତ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଟା ନେଇପାରିବେ। ତ ବହୁତ ଭେରାଇଟିର ବି ଆପଣଙ୍କୁ ଜିନିଷ ସେଠି ମିଳିପାରିବ, ଆପଣ ଦେଖିପାରିବେ। ଆଉ ଏଇଟା ମୁଁ ଗୋଟେ ମଇଦା ଗୋଟେ ମଗେଇଛି। ଏଇଟା ରୟାଲର ଅର୍ଗାନିକ ମଇଦା, ଆପଣ ଦେଖିପାରୁଥିବେ। କିନ୍ତୁ ଧରନ୍ତୁ ମୁଁ ଏବେ ଦୋକାନକୁ ଯାଇଛି, ଦୋକାନରୁ ମୁଁ ଯଦି ତାଙ୍କୁ କହିବି ମୋତେ ରୟାଲର ଅର୍ଗାନିକ ମଇଦାଟା ଦିଅନ୍ତୁ ବୋଲି, ତ ତାଙ୍କ ପାଖରେ ସେଠି ନଥିବ। କିନ୍ତୁ ଅନଲାଇନ୍ ସପିଂରେ କ'ଣ ହୁଏ, ଆମେ ବହୁତ ଗୁଡ଼ାଏ ଜିନିଷ ଆମେ ଦେଖୁ ଆଉ ଯେଉଁଟା ଆମକୁ ପସନ୍ଦ ହୁଏ, ଆମେ ସେଇଟା ଆଣୁ। କେଉଁଟା ଭଲ ଲାଗେ, କେଉଁଟା ଖରାପ ଲାଗେ, ସେଇଟା ଆମେ ନିଜେ ଦେଖିକି ବି ଜାଣିପାରିବା। ଆଉ ଯେମିତି ମୁଁ ଏଇଟା ମଇଦାଟା ମଗେଇଲି ସେଠି, କିନ୍ତୁ ପାଖରେ ଦୋକାନ ତ ଅଛି, କିନ୍ତୁ ଏଇ ମଇଦାଟା ହୁଏତ ତା ପାଖରେ ନଥିବ, ସିଏ ମୋତେ ଅଲଗା କିଛି ମଇଦା ଦେବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖୁଛି। ଏ ଦେଖନ୍ତୁ, ମୁଁ ଏବେ ବିଗ୍ ବାସ୍କେଟ୍ର ସେ ଯେଉଁ ଆପ୍ଟା ଖୋଲିଛି, ଆପଣ ଦେଖିପାରୁଥିବେ କେଉଁଠି 20% ଅଫ୍ ଅଛି, କେଉଁଠି 40% ଅଫ୍ ଅଛି, କେଉଁଠି 25 ଅଛି। ତ ଏଇଗୁଡ଼ା ସବୁ ଆପଣଙ୍କୁ ବହୁତ ଶସ୍ତାରେ ମିଳିଯିବ। ଆଉ ସେମିତି ନୁହେଁ ଯେ ଶସ୍ତା ଦେଉଛି ମାନେ କିଛି ଖରାପ ଜିନିଷ ଦେଉଛି, ବିଲକୁଲ ବି କିଛି ଖରାପ ଜିନିଷ ଦେଉନି। ମୁଁ ପ୍ରାୟତଃ ବିଗ୍ ବାସ୍କେଟ୍ରୁ ସବୁବେଳେ ପ୍ରାୟ ଆମେ ଜିନିଷ ବିଗ୍ ବାସ୍କେଟ୍ରୁ ହିଁ ମଗାଉଛୁ। ଆଉ ବିଗ୍ ବାସ୍କେଟ୍ର ଜିନିଷ ବହୁତ ବଢ଼ିଆ ସେ ଥାଏ। ଦେଖନ୍ତୁ, ବହୁତ ଅଛି ଏମିତି, ଯେମିତିକି ଆମାଜନ୍ ଅଛି, ଫ୍ଲିପକାର୍ଟ ଅଛି, ବହୁତ ଜିନିଷ ସବୁଆଡ଼େ ବହୁତ କିଛି ଟାଇପ୍ର ମିଳୁଛି। ତେଣୁ ସେମିତି କିଛି ବାଧ୍ୟତା ନୁହେଁ ଯେ ଆପଣ ବିଗ୍ ବାସ୍କେଟ୍ରୁ ହିଁ ଜିନିଷ ନେବେ। ମୋତେ ଭଲ ଲାଗିଲା, ମୁଁ ସେଇଟା ଆପଣଙ୍କ ସହିତ ସେୟାର କଲି। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ସେଠୁ ଜିନିଷ ନେବେ କି ନାହିଁ। ଆଉ ଏଇଟା ବି ମୁଁ ମଗେଇଥିଲି। ଦେଖନ୍ତୁ, ଏଇଟା ଗୋଟେ ନେଲ୍ ପଲିସ୍ ମୁଁ ମଗେଇଛି, ଏଲ୍ଆଇଟିଏମ୍ର ମଗେଇଛି ନେଲ୍ ପଲିସ୍। ତ ୟାର ରେଟ୍ ଅଛି 55 ଅଛି ରେଟ୍, କିନ୍ତୁ ମୋତେ ସେଟା ପଡ଼ିଲା ଅନଲାଇନ୍ ସପିଂରେ 40 ରୁପିଜ୍ ପଡ଼ିଛି। ତ ଦେଖନ୍ତୁ, 40 ଆଉ 55 କେତେ ଡିଫରେନ୍ସ ହେଲାଣି, 15 ଟଙ୍କା ପ୍ରାୟ ଡିଫରେନ୍ସ ହେଲାଣି। ଆପଣ ଦୋକାନ ଯିବେ, ସିଏ ଆପଣଙ୍କଠୁ 55 ହିଁ ନେବ, ଆପଣଙ୍କଠୁ 40 ନେବନି। କିନ୍ତୁ ମୁଁ ଅନଲାଇନ୍ ଯେହେତୁ ମଗେଇଛି, ମୋତେ ସେଇଟା 40 ରୁପିଜ୍ରେ ମିଳିଗଲା। ବ୍ୟୁଟି ପ୍ରଡକ୍ଟସ୍ ବି ଆପଣ ସେଥିରେ ପାଇପାରିବେ। ଆଉ ଏଇଟା ହେଉଛି, ଆପଣ ଦେଖିପାରୁଥିବେ, ବ୍ରିଟାନିଆର ନ୍ୟୁଟ୍ରି ଚଏସ୍ ବିସ୍କୁଟ। ଏଇଟା ମୁଁ 1 କେଜି ମଗେଇଛି, ଏଇ ବିସ୍କୁଟ ମଗେଇଛି 1 କେଜି। ତ 1 କେଜିରେ ଆକ୍ଚୁଆଲି 169 ରୁପିଜ୍ ଆସୁଛି, କିନ୍ତୁ ମୋତେ ଏଇଟା ମିଳିଛି 136ରେ। କେତେ ଡିଫରେନ୍ସ ହେଲାଣି ଦେଖନ୍ତୁ। ଆଉ ଆପଣ ଚାହିଁଲେ ବି ସେଠୁ ଦାୱତର ଯେଉଁ ଆମର ଚାଉଳ ଆସେ, ଦାବତ ଚାଉଳ ବି ଆପଣ ମଗେଇ ପାରିବେ। ଦାବତ ଚାଉଳ ଯେଉଁଟାକି 5 କିଲୋକୁ 445 ଟଙ୍କା, କିନ୍ତୁ ଆକ୍ଚୁଆଲିରେ ସେମାନେ ନେଉଛନ୍ତି ଅନଲାଇନରେ 339 ଆପଣଙ୍କୁ ମିଳେ। ଆଉ ଏଇଟା ଗୋଟେ ମୁଁ ମଗେଇଛି ପେପର ବୋଟ୍ର ଆମ୍ ପାପଡ଼, ମାନେ ଏଥିରେ ଆମ୍ବ ସୋଡ଼ା ଅଛି। ୟାର ରେଟ୍ ହେଉଛି 65, 65। ଆର ସେମିତି କିଛି ଡିସକାଉଣ୍ଟ ନାହିଁ। କିଛି କିଛି ଜିନିଷ ଅଛି ଯାହାର କି ଡିସକାଉଣ୍ଟ ବିଲକୁଲ ନାହିଁ। ତ ଦେଖନ୍ତୁ, ଏଇଟା ଆମ୍ ପାପଡ଼, ଏଇଟା ହେଉଛି ତା ଭିତରେ ଏଇଟା ଥିଲା। ପୁରା ଯେମିତି ଆମର ଆମ୍ବ ସୋଡ଼ା ଯେମିତି ମିଳେ, ସେମିତି ପୁରା ୟା ଭିତରେ ଅଛି। ମୁଁ ଏଇଟା ଖୋଲିକି ବି ଦେଖାଉଛି। ରହ, ନା, ଏ ଦେଖନ୍ତୁ, ଅନ୍ଧାର ଛାଡ଼, ଅନ୍ଧାର ଛାଡ଼। ଏ ଦେଖନ୍ତୁ, ଯେମିତି ଆମ୍ବ ସୋଡ଼ା ସେମିତି, ଆଉ ତାର ଟେଷ୍ଟ ବି ପୁରା ବଢ଼ିଆ। ମାନେ ଆପଣ ଭାବିବେନି ଯେ ଏଇଟା ହେଉଛି କିଛି ଡୁପ୍ଲିକେଟ୍ କିଛି ଜିନିଷ ଏଥିରେ ମିଶା ହେଇକି ଦିଆ ହେଇଛି ବୋଲି। ଯେମିତି ଆମର ଆମ୍ବ ସୋଡ଼ା ଯେମିତି ଖାଇଲେ ଲାଗେ, ଏଇ ଆମ୍ବ ସୋଡ଼ାଟା ବିଲକୁଲ ସେମିତି ବି ଲାଗେ।
ଆଉ ଏଇ ଚକୋଲେଟ୍ ଗୋଟେ ମୁଁ ମଗେଇଥିଲି, ଅମୁଲର ଡାର୍କ ଚକୋଲେଟ୍। ଏଇ ଚକୋଲେଟ୍ଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ୟାର ଅଛି ପ୍ରାଇସ୍ ଅଛି ₹25 ଅଛି, କିନ୍ତୁ ମୋତେ ଏଇଟା ଅନଲାଇନ୍ ସପିଂରୁ ମିଳିଲା, ₹20ରେ ମିଳିଲା। ଆଉ ଗୋଟେ ବି ଚକୋଲେଟ୍ ମଗେଇଛି, ଝିଅ ପାଇଁ ସେଇଟା ମଗେଇଥିଲି। ଏଇଟା ହେଉଛି 100 ଗ୍ରାମର। 100 ଗ୍ରାମର ଏଇଟା ଅଛି। 100 ଗ୍ରାମର ଆକ୍ଚୁଆଲି ରେଟ୍ ହେଉଛି ଆର ₹140, କିନ୍ତୁ ମୋତେ ଏଇଟା ଅନଲାଇନ୍ରେ ମିଳିଛି 119, ମାନେ 119 ଟଙ୍କାରେ ମୋତେ ଏଇଟା ମିଳିଛି, କିନ୍ତୁ ଆର ଆକ୍ଚୁଆଲି ରେଟ୍ ହେଉଛି ₹140। ଆର ଚକୋଲେଟ୍ ଗୁଡ଼ା ବି ଆପଣ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇ ଦେଖନ୍ତୁ, ଝିଅ ସେପଟେ ହାତ ବଢ଼ଉଛି ଖାଇବ ବୋଲି ଚକୋଲେଟ୍। ତେଣୁ ଦେଖନ୍ତୁ କେତେ ଶସ୍ତାରେ ଆମକୁ ଅନଲାଇନ୍ ସପିଂରେ ମିଳିଯାଉଛି, ବହୁତ କିଛି ଜିନିଷ ଆମକୁ ବହୁତ ଶସ୍ତାରେ ମିଳିଯାଉଛି। ତେଣୁ ଆପଣମାନଙ୍କୁ ବି ମୁଁ କହିବି, କୋଭିଡ଼ ସମୟ ଚାଲିଛି, ଯେତେ ସମ୍ଭବ ପାରୁଛନ୍ତି ଆପଣ ଘରୁ ବାହାରିବା ବହୁତ କମ୍ କରନ୍ତୁ। ଅତି ଦରକାର ନହେଲେ ବିଲକୁଲ ବି ବାହାରକୁ ବାହାରନ୍ତୁନି। ଆଉ ଏତେ ସବୁ ଜିନିଷ ଯଦି ଆମକୁ ଅନଲାଇନରେ ଶସ୍ତାରେ ମିଳିଯାଉଛି, ପୁଣି ଘରେ ରହିକି ମିଳୁଛି, ତାହେଲେ ଆମର ବାହାରକୁ ଯିବା ଆବଶ୍ୟକତା କ'ଣ? କିଛି ବି ଦରକାର ନାହିଁ। ହଁ, ବେଳେବେଳେ ଇଚ୍ଛା ହୁଏ ଯେ ଆମକୁ ଟିକେ ବାହାରକୁ ଯିବା, ଆମେ ଟିକେ ବୁଲିବା ପାଇଁ ଯିବା, ଇଚ୍ଛା ହୁଏ, କିନ୍ତୁ କ'ଣ କରିବା, କିଛି କରିବାର ହିଁ ନାହିଁ। ଆଉ ମୁଁ ଆପଣଙ୍କ ସହିତ ସେୟାର କଲି, ବିଗ୍ ବାସ୍କେଟରୁ ମୋତେ ବହୁତ ବଢ଼ିଆ ଲାଗେ ସପିଂ କରିକି। ଆଉ ଆପଣ କୌଣସି ଅନଲାଇନ୍ ଯଦି ସପିଂ କରୁଛନ୍ତି, ଯଦି ଆପଣଙ୍କୁ କିଛି ଶସ୍ତା ଲାଗୁଛି ଯେ ଜିନିଷ ଅଲଗା କୌଣସି ଅନଲାଇନ୍ କିଛି ସପିଂ କଲେ ହେଉଛି ଆଉ କିଛି ୟାଠୁ ଯଦି କିଛି ଶସ୍ତାରେ ଆପଣଙ୍କୁ ମିଳୁଛି, ତେଣୁ ଆପଣ ମୋତେ କମେଣ୍ଟସ୍ କରିକି ନିହାତି ଜଣାନ୍ତୁ ଯେ ଆପଣ କେଉଁ ଅନଲାଇନ୍ରୁ ଆପଣ ଜିନିଷ ମଗାଉଛନ୍ତି ଘରକୁ, ଆପଣଙ୍କୁ କେମିତି ଜିନିଷ ସେଇଟା ମିଳୁଛି, ଆପଣଙ୍କୁ ଠିକ୍ ରେଟ୍ ଆପଣଙ୍କୁ ସେଇଟା ଦେଇପାରୁଛି କି ନାହିଁ, ଶସ୍ତାରେ ମିଳୁଛି କି ନାହିଁ, ଆପଣ ମୋତେ କମେଣ୍ଟସ୍ କରିକି ନିହାତି ଜଣାନ୍ତୁ। Thank you for watching my video. ଧନ୍ୟବାଦ।